ପୁଣି ହକି ପଡ଼ିଆକୁ ଫେରିଛନ୍ତି ବୀରେନ୍ଦ୍ର ଲାକ୍ରା। ଭାରତୀୟ ହକି ଟିମ୍ର ଡିଫେଣ୍ଡର ତଥା ଓଡ଼ିଆ ପୁଅ ନିକଟରେ ଅବସର ନେଇଥିଲେ। ହେଲେ ଏବେ ସେ ପୁଣି ଥରେ ଦଳକୁ ପ୍ରତ୍ୟାବର୍ତ୍ତନ କରି ଇଣ୍ଡୋନେସିଆ ଜାକର୍ତ୍ତାରେ ଚାଲିଥିବା ଏସିଆ କପ୍ରେ ଦଳର ପ୍ରତିନିଧିତ୍ୱ କରୁଛନ୍ତି। ତ ବୀରେନ୍ଦ୍ର କେବଳ ଏ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଆସିଛନ୍ତି ନା ଅନ୍ୟ କିଛି ଆଗକୁ ମ୍ୟାଚ୍ ଖେଳିବେ, ତାକୁ ନେଇ ହକି ପ୍ରେମୀଙ୍କ ଭିତରେ ଚର୍ଚ୍ଚା ବଢ଼ିଛି। ଏ ମ୍ୟାଚ୍ରେ ଅନ୍ୟ ଜଣେ ଓଡ଼ିଆ ପୁଅ ଅଭିଷେକ ଲାକ୍ରା ମଧ୍ୟ ସିନିୟର ଟିମ୍ରେ ଡେବ୍ୟୁ କରିଛନ୍ତି। ପୁଲ୍ ଏର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ଭେଟିଥିଲା ଭାରତ, ଯାହା 1-1ରେ ଡ୍ର ଥିଲା। ବୀରେନ୍ଦ୍ରଙ୍କ ବ୍ୟତୀତ ଦଳର ଅନ୍ୟ ତିନି ଜଣ ଓଡ଼ିଆ ଖେଳାଳି ଅଛନ୍ତି। ଏ ତିନି ଖେଳାଳି ହେଉଛନ୍ତି ଅଭିଷେକ ଲାକ୍ରା, ନୀଲମ ସଞ୍ଜୀବ ଖେସ୍ ଏବଂ ଦୀପଶାନ୍ତ ତିର୍କୀ। ପୁଣି ହକି ପଡ଼ିଆକୁ ଫେରିଛନ୍ତି ବୀରେନ୍ଦ୍ର ଲାକ୍ରା। ଭାରତୀୟ ହକି ଟିମ୍ର ଡିଫେଣ୍ଡର ତଥା ଓଡ଼ିଆ ପୁଅ ନିକଟରେ ଅବସର ନେଇଥିଲେ। ହେଲେ ଏବେ ସେ ପୁଣି ଥରେ ଦଳକୁ ପ୍ରତ୍ୟାବର୍ତ୍ତନ କରି ଇଣ୍ଡୋନେସିଆ ଜାକର୍ତ୍ତାରେ ଚାଲିଥିବା ଏସିଆ କପ୍ରେ ଦଳର ପ୍ରତିନିଧିତ୍ୱ କରୁଛନ୍ତି। ତ ବୀରେନ୍ଦ୍ର କେବଳ ଏ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଆସିଛନ୍ତି ନା ଅନ୍ୟ କିଛି ଆଗକୁ ମ୍ୟାଚ୍ ଖେଳିବେ, ତାକୁ ନେଇ ହକି ପ୍ରେମୀଙ୍କ ଭିତରେ ଚର୍ଚ୍ଚା ବଢ଼ିଛି। ଏ ମ୍ୟାଚ୍ରେ ଅନ୍ୟ ଜଣେ ଓଡ଼ିଆ ପୁଅ ଅଭିଷେକ ଲାକ୍ରା ମଧ୍ୟ ସିନିୟର ଟିମ୍ରେ ଡେବ୍ୟୁ କରିଛନ୍ତି। ପୁଲ୍ ଏର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ଭେଟିଥିଲା ଭାରତ, ଯାହା 1-1ରେ ଡ୍ର ଥିଲା। ବୀରେନ୍ଦ୍ରଙ୍କ ବ୍ୟତୀତ ଦଳର ଅନ୍ୟ ତିନି ଜଣ ଓଡ଼ିଆ ଖେଳାଳି ଅଛନ୍ତି। ଏ ତିନି ଖେଳାଳି ହେଉଛନ୍ତି ଅଭିଷେକ ଲାକ୍ରା, ନୀଲମ ସଞ୍ଜୀବ ଖେସ୍ ଏବଂ ଦୀପଶାନ୍ତ ତିର୍କୀ।